ବିଜେଡି କର୍ମୀଙ୍କ ଘର ଉପରେ ବିଳମ୍ବିତ ରାତିରେ ବୋମାମାଡ଼। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ପଞ୍ଚାୟତର ସୋଗଲ ଗ୍ରାମର ବିଜେଡି କର୍ମୀଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବା ସହ ପାଖ ଘର ପଡ଼ିଶା ବ୍ୟକ୍ତିମାନଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ତେବେ ପୂର୍ବ ଶତ୍ରୁତା କି ରାଜନୈତିକ ଶତ୍ରୁତା, ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଏନେଇ ପୋଲିସ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଏବଂ ବର୍ତ୍ତମାନର ବଡ଼ ଖବର ଯାହା ରହିଛି, କଟକ ଜିଲ୍ଲା ସାଲେପୁର ବ୍ଲକରେ ବିଜେଡି କର୍ମୀଙ୍କ ଘର ଉପରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ କିଶୋରନଗର ଥାନା ଅଧୀନସ୍ଥ ପୁରୁଣାହାଟ ପଞ୍ଚାୟତର ସୋଗଲ ଗ୍ରାମର ଜନୈକ ବିଜେଡି କର୍ମୀଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିବା ସହିତ ଘର ପାଖ ପଡ଼ିଶାମାନଙ୍କରେ ପଚରା ଉଚରା ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତା କି ରାଜନୈତିକ ଶତ୍ରୁତାକୁ ନେଇ ଏହି ବୋମାମାଡ଼ କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଦେଇଦେଲେ, ଆଉ ଗୋଟେ ଫୁଟିଲା। ଆଉ ଫୁଟିବାରୁ ଘରକୁ କହିଲି କ'ଣ ହେଲା? ତାପରେ ଆମର ଇଏ ମାନେ ଶୋଇଥିଲେ, ମୋ ଦିଅର ଯାଇକିନି ତାଙ୍କୁ ଡାକିଲା ବେଳକୁ କବାଟ ଖୋଲି ଆମ ଗାଁ ସାରା ଲୋକ ଗଦା ହେଲା। ସବୁ ଆମେ ଆସି ପଦା ବାହାରିଲା ବେଳକୁ ଧୂଆଁ ହେଉଛି। ତାପରେ ସବୁ ଲୋକ ଗଦା ହେଲେ, ଖୋଜାଖୋଜି କଲେ, କିଛି ନାହିଁ। ଆଉ 11ଟା 20 30 ଭିତରେ। ଆଉ ଆମର ଏ କାମ ହଉଥିଲା ତ ମିସ୍ତ୍ରୀ ଗଲେ, ସେଠୁ ଆମେ ଖାଇକିନି ବାସନ ମାଜିବା ଯାଉଥିଲି। ଆଉ ଫୁଟିଲା, ମୁଁ ପଳେଇଗଲି। ମାନେ ଢୋକିନି କ'ଣ ହେଲା, ମୁଁ ଇଲୋ ବୋଲ କ'ଣ ଏମିତି ଢୋକି ହେଲା କହି ଯାଇ ଗ୍ରିଲ୍ ଦେଲା ଭିତରେ ଆଉ ଗୋଟେ ଶୁଭିଲା। ସେଠୁ ତାପରେ କବାଟ ଦେଇଦେଲା। ତାପରେ ମୋ ଦିଅର ଯାହାକୁ ଡାକିଲି, ସେଠୁ ଆମେ ଉଠିକିନି ସବୁ ଗାଁ ସାରା ସବୁ ଆସିଲେ। ଆସି ଦେଖିଲା ବେଳକୁ କିଛି ନାହିଁ, ଭାଙ୍ଗିଛି ସେଠି କ'ଣ ହେଇଛି ହେଇଛି ଢୋକିନି ଶୁଭିଲା। ମୁଁ କହିଲି କ'ଣ ଗୋଟେ ଢୋକି ହେଲା, ଇଲୋ ବୋଲ କହିକି ବାସନଟା ଥୋଇଦେଇ ଘର ଭିତରକୁ ପଳେଇଗଲି। ମୁଁ ବି ଦେଖିନି, ପଦାକୁ ବି ଯାଇନି। ଏଇ ତ ହେଇଛି ଆଉ ଢୋକିନି ହେଲା କ'ଣ ଗୋଟେ। ଆଉ ମୁଁ ଏଟା ରାତି ହେଲା ନା, ଡର ଲାଗିବନି, କେହି ନାହାନ୍ତି କୁଆଡ଼େ। ସେଠୁ ମୁଁ ପଳେଇଗଲି ଘରକୁ। ଘର ଭିତରକୁ ଗଲାବେଳକୁ ଆଉ ଗୋଟେ ଶବ୍ଦ ଶୁଭିଲା। ସେଠୁ ମୁଁ ଯାଇ ମୋ ଦିଅର ଯାହାକୁ ଡାକିଲି। ଡାକିକିନି ଆମ ଗାଁ ସାରା ସବୁ ଲୋକ କହିଲେ କ'ଣ ଢୋ ଢୋ ବାଣ ଫୁଟୁଛି ବୋଲି। ଗାଁ ସାରା ଲୋକ ସବୁ
ବହୁତ ଲୋକ ଆସିଲା ପରେ ସେଠୁ ଆମେ ସେଠି ଦେଖିଲୁ କାଗଜ ଟୁକୁରା ଟୁକୁରା ହେଇ ସେ ଯୋଉ ଗେଟ୍ ପାଖରେ ସବୁ ସେ ଛିଟକି ପଡ଼ିଛି। ସେଠୁ ତାପରେ ସେଠୁ ମୁଁ ସେଠୁ ଗଲି କୋଉଠି ଥିଲା ପରେ ସେଠୁ ମୋ ସାନ ଭାଇ ଦୋକାନରେ ଶୁଏ, ଆଉ ଗୋଟେ ପିଲା, ତାପରେ ଆଉ ପମା ବୋଲି ଆମେ ଗଲି, ତାକୁ ବି ସେ ଡାକିକି ଆଣିଲି। ତାପରେ ସିଏ କହିଲା ଯେ ମୁଁ ଟିକେ ଦେଖେ ତା ଦେହରେ କ'ଣ ସବୁ ଅଛି। ସିଏ ବି ମଧ୍ୟ ଟର୍ଚ୍ଚ ମାରି ସେ ଦେଖିଲା, ମାନେ ଯୋଉ ଛିଟକା ଯୋଉ ହେଇଥିଲା, ଏ ସୁତୁଲି ଫୁତୁଲି ପଡ଼ିଛି।
କଣ ଭାବୁଛନ୍ତି, ସେଇଟା କଣ ସବୁ ଜିନିଷ?
ନାଇଁ, ସେଟା ବମ୍ ବୋଲି ତ ଭାବୁଛୁ, କିନ୍ତୁ ସୁତୁଲି ତା ଦେହରେ ଆଉ କିଛି ଅଲଗା କିଛି ଇଏ ନଥିଲା, ଖାଲି ଜଷ୍ଟ କାଗଜ ଟୁକୁରା ଆଉ ସୁତୁଲି ପଡ଼ିଥିଲା।
ତାପରେ ପୁଣି କଣ ହେଲା?
ତାପରେ ସେଠୁ ଆମେ ଶୋଇଲୁ। ଶୋଇଲା ପରେ ନେକ୍ସଟ ଆଉ କେତେବେଳେ ଏଠି କଣ ହେଇଛି ଆମେ ଆଉ ଯୋଉ କହିପାରିବୁନି। ଏଣୁ କେତେବେଳେ ବି ସେ କାଚ ଯେ ପୁଣି ଆଉ ଗୋଟେ ବୋମା ପଡିଛି, ତାପରେ ସେ କାଚ ଫାଚ ଭାଙ୍ଗିଛନ୍ତି, ଏଇଆ ତ କଥା।
କଣ?
ହଁ, ମନରେ ଥାଇପାରେ।
ଆଚ୍ଛା, ପୋଲିସ ଆସିଲେ?
ହୁଁ, ପୋଲିସ ଆସିକି ସେ ଗଲେଣି।
ଆଚ୍ଛା, ଆସିକି
ସେ ଅଭିଯୋଗ କରୁଛନ୍ତି, କିନ୍ତୁ ପୋଲିସ ଆସିଥିଲେ। ମୁଁ ଟିକେ ଠାକୁର ପାଳି ଥିଲା ତ।
ଇନକ୍ୱାରି କର।
ହଁ, ଇନକ୍ୱାରି କଣ ଆସି କରିଥିଲେ, ମୁଁ ପଛରେ ଆସି ସେ ଶୁଣି ମୁଁ ଆସିଲା ବେଳକୁ ସେ ଠାକୁର ପାଳି ଆମର ଥିଲା।
ଆପଣ କଣ ଚାହୁଁଛନ୍ତି, ଇନକ୍ୱାରି ହଉ?
ଯଦି ଇନକ୍ୱାରି ହବ ତ ଭଲ କଥା, କାରଣ ଏ ଗାଁ ଗହଳି କଥା, ଭଲ ମନ୍ଦ କଥା, ସମସ୍ତଙ୍କର ସେ ଧନ ଜୀବନ ଭଲ ମନ୍ଦ ହେନ ତେନ। ତେଣୁ ମୁଁ ମଧ୍ୟ ଇଏ ୱାର୍ଡ ସଭ୍ୟ, ମାନେ ୱାର୍ଡ ମେମ୍ବର ଅଛି। ତେଣୁ ମୁଁ ଚାହୁଁଛି ଏଇଟା ପୁଣି ଥରେ ଆଉ ଇନକ୍ୱାରି ହେଇ ମାନେ ସେଠି ଜଣା ପଡ଼ିଲେ ଜନସାଧାରଣ ସୁବିଧା ଅସୁବିଧା ପାଇବେ ଆଉ।
ସାଲେପୁରରୁ କେପି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।